ଯୁବକମାନଙ୍କୁ ଆମ ସୁରକ୍ଷାର କବଚ ବୋଲି କହୁଛେ, ସେ କଥା ଠିକ ଅଛି, କିନ୍ତୁ ଆମେ ତାକୁ କବଚ ଭାବରେ ପ୍ରମାଣିତ କରିପାରିଲେ କି ନାଇଁ? ଆଜି ପ୍ରଥମ ଥର ପାଇଁ ମୁଁ ଅବଶ୍ୟ କହିଲି, କାଲି ଈଶ୍ୱର ବାବୁଙ୍କୁ ମୁଁ ପଚାରିଲି କ'ଣ ଜୟପୁରରେ ଗୋଟେ ସଭା ହଉଛି, ଯୋଉଟା ଦୁର୍ଗା କହୁଥିଲା ଯେ ସଭା ହଉଛି, କାହାକୁ ଖବର ନାହିଁ, ମୁଁ ବି ଜାଣିନଥିଲି। ମୁଁ ଈଶ୍ୱର ପାଣିଗ୍ରାହୀଙ୍କୁ ପଚାରିଲି ଯେ କ'ଣ କାଲି କ'ଣ ସଭା ହଉଛି କି ଜୟପୁରରେ? ଆମେ ତ ଜାଣିନୁ, ହେଲେ ହଉଛି ବୋଲେ ଆମେ ତ ଯିବୁ, ନ ପଚାରିଲେ ବାଟରେ ଯାଇ ଦାଣ୍ଡରେ ହେଲେ ପଛରେ ଠିଆ ହେଇକିରି ହେଲେ ଶୁଣିବୁ ଯାଇକିରି କ'ଣ ହଉଛି। ସେ କହିଲେ ନାଇଁ ଭାଇନା, ଆପଣ ଆସନ୍ତୁ। ତେଣୁ ମୁଁ ଆଜି ଆସିଲି। ଅବଶ୍ୟ ସକାଳୁ ବୋଧେ ଆଶିଷକୁ କିଏ କିଏ କହିଲେ ପୁରା ଲାଗୁଛି, ସେ ମୋତେ ସକାଳୁ ଆଜି ଫୋନ କଲା। ଲୁଲୁକୁ ମଧ୍ୟ କାଲି ପଚାରିଥିଲି, ସେ କହିଲା ମୁଁ କ'ଣ କହିବି, ମୋତେ ଯାହା ନିର୍ଦ୍ଦେଶ ଆସୁଛି ମୁଁ ସେଇଆ କରୁଛି। ତେଣୁ ଯୋଉ କଥା ଏଠି ବାପି ବି ପଚାରିଲା, ଏଠି ନିର୍ଦ୍ଦେଶ କିଏ ଦଉଛି, କାହାକୁ ଦଉଛି ଏବଂ ଉଦ୍ଦେଶ୍ୟ କ'ଣ, ଯୋଉଟା ଦୁର୍ଗା ଆଉଥରେ ପୁନରାବୃତ୍ତି କଲା। ପ୍ରକୃତରେ ଏ କଥା ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି। ସେ ପ୍ରଶ୍ନର ସମାଧାନ ନହେଲେ ଆଗାମୀ ଲଢ଼େଇରେ, ଆଗାମୀ ନିର୍ବାଚନରେ କୌଣସି ଜାଗାରେ ମଧ୍ୟ ଆମେ ଜିତି ପାରିବା ନାହିଁ। ଯଦି ଜିତିବା, ଆପଣଙ୍କର ମନୋବଳ ଅଛି ଦୃଢ଼, ଆଜି କହୁଛନ୍ତି ସମସ୍ତେ, କିନ୍ତୁ ଏକତାବଦ୍ଧ କେହି ବି ନୁହନ୍ତି। ସମସ୍ତେ ପରସ୍ପର ପ୍ରତି ଅସହିଷ୍ଣୁତା ଭାବ ପୋଷଣ କରୁଛନ୍ତି, କିଏ କାହା ପ୍ରତି ସହିପାରୁନାହାନ୍ତି। କାଲି ରବିନନ୍ଦ କ'ଣ କଲା, ମୁଁ ସହିପାରିବିନି, ମୁଁ କ'ଣ କଲି ରବିନନ୍ଦ ସହିପାରିବନି କି ମୁନା ରଥ ସହିପାରିବନି, ଈଶ୍ୱର ପାଣିଗ୍ରାହୀ ସହିପାରିବନି, ସେଇଟା ନୁହେଁ। ଏ କଥା ଆମର ବ୍ୟକ୍ତିଗତ ଝଗଡ଼ା ହେଇପାରେ। ମୁଁ କହିବା ପାଇଁ ଚାହେଁ, ବୈପାରିବାରେ ମଧ୍ୟ ସେଦିନ ଗୋଟେ ସଭାରେ ମୁଁ ଭାଷଣ ଦେଲି, ପ୍ରଶାନ୍ତ ଗୁପ୍ତା, ବିଜୟ ସାନ୍ତରାର କି ମୁନା ମହାପାତ୍ର ବ୍ୟକ୍ତିଗତ ଝଗଡ଼ା ହେଇପାରେ, ଦଳ ଝଗଡ଼ା ନୁହେଁ। କୌଣସି ବ୍ୟକ୍ତିଗତ ଗଣ୍ଡଗୋଳକୁ ଆଣି ଦଳ ଭିତରେ ପୁରେଇ କୌଣସି ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ ଦଳକୁ କେବେ ହେଲେ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ଯୋଉ ନେତାମାନେ ଏଭଳି କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ, କୃତାଞ୍ଜଳି ଗୋଟେ ବିନମ୍ର ଭାବରେ ଅନୁରୋଧ କରୁଛି, ସତର୍କ ତ ମୁଁ କରିପାରିବି ନାହିଁ, ମୋର ସେ କ୍ଷମତା ନାହିଁ, ମୁଁ ଜଣେ ସାଧାରଣ କର୍ମୀ। ଅନୁରୋଧ କରୁଛି ଅନ୍ତତଃ ପକ୍ଷେ ଏଥିରୁ କ୍ଷାନ୍ତ ହୁଅନ୍ତୁ। ଦଳକୁ ମଜବୁତ କରିବା ପାଇଁ ବାହାରକୁ କୌଣସି ମେସେଜ ଅନ୍ତତଃ ପକ୍ଷେ ନ ଯାଉ ଯେ ଆମେ ଫଟା ହେଇକି ଅଛୁ, ଆମେ ଗୋଟା ହେଇକି ନାହୁଁ ବୋଲି ନ ଯାଉ। ଖାଲି ଭାଷଣରେ କହିଦେଲେ ହବ ନାହିଁ ଯେ ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା। ସବୁବେଳେ ଗୋଟା ହେଇକି ଆପଣ ଦେଖେଇବାକୁ ପଡ଼ିବ।